କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଦଣ୍ଡପଦରର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ଏଠାରେ ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ବିଦ୍ୟାଳୟରେ 62 ଜଣ ଛାତ୍ରଛାତ୍ରୀ ଥିବାବେଳେ 3 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ହଠାତ୍ ସୁଷମା ନାୟକ ନାମକ ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ହୋଇଥିବା ଜାଣି ଦଣ୍ଡପଦର ଗ୍ରାମରେ ଅଭିଭାବକ ଓ ଛାତ୍ରଛାତ୍ରୀ ଶିକ୍ଷୟିତ୍ରୀଙ୍କ ବଦଳି ବାତିଲ ଦାବିରେ ଫାଟକରେ ତାଲା ପକାଇ ଧାରଣାରେ ବସି ରହିଥିଲେ।
ଆମର ତିନିଟା ଟିଚର୍ ଥିଲେ, ଆମେ ଛଅଟା ଶ୍ରେଣୀ, ସେତିକିରେ ବି ଆମକୁ ବହୁତ ଅସୁବିଧା ହେଉଥିଲା। ଆଉ ସାର୍ ଆଙ୍କେ ଆମ ଦୁଇଟାଙ୍କକୁ ଟ୍ରାନ୍ସଫର୍ କରାଉଛନ୍ତି। ସେ ସାର୍ ଆଙ୍କେ ତ ଟ୍ରାନ୍ସଫର୍ କରିବା ତ ଦୂରର କଥା, ଆମକୁ ଆଉ ଗୋଟେ ଟିଚର୍ ଦରକାର, ଶିକ୍ଷକ ବା ଶିକ୍ଷୟିତ୍ରୀ।
କହିକି ଆମେ ଏଠି ବାଦି କରିକି ବସିଛୁ।
କେତେ ଜଣ ଟ୍ରାନ୍ସଫର୍ କରାଯାଇଛି?
ଜଣ।
କ'ଣ ନାଁ ତାଙ୍କର?
ତାଙ୍କ ନାଁ ସୁଷମା ନାୟକ।
ଗନ୍ଧସ ହାଇସ୍କୁଲରେ ପାଞ୍ଚଟା ଶ୍ରେଣୀ ଅଛି। ପାଞ୍ଚଟା ଶ୍ରେଣୀରୁ ଶିକ୍ଷକ ଶିକ୍ଷୟିତ୍ରୀ, ହଁ, ଛଅଟା ଶ୍ରେଣୀ, ଶିକ୍ଷୟିତ୍ରୀ ତିନୋଟା ଶିକ୍ଷୟିତ୍ରୀ। ଆଉ ସେଇଥିରୁ ଗୋଟେ ବଦଳି କରିଦେଉଛନ୍ତି ସାର୍। ଆମକୁ ପାଠ ପଢ଼ାରେ ଅସୁବିଧା ହେଉଛି, ପିଲାମାନେ କିଛି ଜାଣିପାରୁନାହାନ୍ତି। ଆମକୁ ଆଉ ଗୋଟେ ଶିକ୍ଷୟିତ୍ରୀ ଦରକାର।
ଦୀର୍ଘ ସମୟ ପରେ ବାଲିଗୁଡ଼ା ବିଇଓ ମହେଶ୍ୱର ମାଝୀ ପହଞ୍ଚି ଶିକ୍ଷୟିତ୍ରୀଙ୍କ ବଦଳି ବାତିଲ କରାଗଲା। ପ୍ରତିଶ୍ରୁତି ଦେବା ପରେ ସମସ୍ୟା ସମାଧାନ ହୋଇଥିବା କହିଛନ୍ତି ବିଇଓ ମହାଶୟ।
ଜଣେ ଶିକ୍ଷୟିତ୍ରୀଙ୍କୁ ମୁଁ ନେଇଥିଲି, ଗୋଟେ ସିଙ୍ଗଲ ସ୍କୁଲରେ ଆଡ଼ଜଷ୍ଟ କରାହେଇଥିଲା ମାତ୍ର ୱାନ୍ ମନ୍ଥ ପାଇଁ। ସେଇଟାକୁ ଦାବି ନେଇ ପିଲାମାନେ ଗେଟ୍ ସାମ୍ନାରେ ବସିଥିଲେ। ଆର ମୋର ମିଟିଂ ଥିଲା। ମିଟିଂ ସାରିଲା ପରେ ମୁଁ ଆସିଲି। ବର୍ତ୍ତମାନ ବୁଝାବୁଝି କଲା ପରେ ବର୍ତ୍ତମାନ ମୁଁ ସ୍କୁଲଟା ବର୍ତ୍ତମାନ ନର୍ମାଲ ଚାଲିଲା, ଆଉ କିଛି ଅସୁବିଧା ନାହିଁ, ବର୍ତ୍ତମାନ ଚାଲିବ। ସମାଧାନ ସେ ଦିଦିଙ୍କ ରଖାଯିବ, ସେଇଠି ଦାବି କରୁଛନ୍ତି, ସେଟା ମୁଁ କ୍ୟାନସଲ୍ କରିଦିଏ। ବଦଳି ତ ନୁହଁ, ସେଟା ଗୋଟେ ୱାର୍କ ଏଡ୍ କରାହେଇଥିଲା ସିଙ୍ଗଲ ସ୍କୁଲକୁ, ତେଣୁ ସେଇଟା କ୍ୟାନସଲ୍ କରିଦେବା। କାଇଁ ସେମିତି ତ ମୁଁ ଜାଣିନି ପାଠ ପଢ଼ୁଛନ୍ତି ନାହିଁ, କିନ୍ତୁ ତା ସଂକ୍ରାନ୍ତ କୌଣସି ଆପଣଙ୍କର ଆଲିଗେସନ୍ ନାହିଁ। ବୁଝିବା ପଢ଼ା ହଉନି, ମୁଁ ଦିନେ ଯିବି, ଆଉ ଆସିବି, ସ୍କୁଲକୁ ଯିବି, ଦେଖିବି ତାଙ୍କୁ କ'ଣ ପଢ଼ା ହେଉଛି ନା ଦେଖିବି।
ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।